ଲୋନ୍ଧାରୀଙ୍କ ମୃତ୍ୟୁ ହେଲେ କିଏ ଶୁଝିବ ଋଣ? ଋଣ ନେଇ ବ୍ୟାଙ୍କ କେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି? ଋଣଧାରୀଙ୍କ ମୃତ୍ୟୁ ପରେ ଛାଡ଼ ହୁଏ କି ଟଙ୍କା? ଆଜିକାଲି ପ୍ରାୟ ସମସ୍ତେ ଲୋନ୍ ନେଇ ବିଭିନ୍ନ ସାମଗ୍ରୀ କ୍ରୟ କରୁଛନ୍ତି କିମ୍ବା ବ୍ୟବସାୟରେ ନିବେଶ କରୁଛନ୍ତି। ତେଣୁ ଦେଶର ଅଧିକାଂଶ ଲୋକ ବିଭିନ୍ନ ପ୍ରକାରର ଲୋନ୍ ନେଉଛନ୍ତି। ତେବେ home loan, car loan, personal loan, credit card loan ନେଇଥିବା ବ୍ୟକ୍ତିଙ୍କର ଅଚାନକ ମୃତ୍ୟୁ ଘଟିଲେ ସେହି ଋଣ କ'ଣ ବ୍ୟାଙ୍କ ଛାଡ଼ କରନ୍ତି କି? କିମ୍ବା ଅନ୍ୟ ପକ୍ଷରେ ଋଣଧାରୀଙ୍କ ମୃତ୍ୟୁ ପରେ ବ୍ୟାଙ୍କ କାହାଠାରୁ ବାକି ଟଙ୍କା ଆଦାୟ କରିବେ, ସେ ନେଇ ଅନେକ ପ୍ରଶ୍ନ ମନକୁ ଆସେ। ଆଜିକାଲି ଗରିବଠାରୁ ଆରମ୍ଭ କରି ଧନୀ ପର୍ଯ୍ୟନ୍ତ ପ୍ରାୟ ସମସ୍ତେ ବିଭିନ୍ନ ବ୍ୟାଙ୍କରୁ ଲୋନ୍ ନେଇଥାନ୍ତି। ବ୍ୟାଙ୍କ ଦ୍ୱାରା ଗ୍ରାହକଙ୍କୁ home loan, car loan, personal loan ଦିଆଯାଇଥାଏ। ଏହା ପ୍ରତିବଦଳରେ ବ୍ୟାଙ୍କଗୁଡ଼ିକ ପକ୍ଷରୁ ଗ୍ରାହକଙ୍କଠାରୁ ସୁଧ ସହିତ ଇଏମ୍ଆଇ ଆଦାୟ କରାଯାଇଥାଏ। ତେବେ ଯଦି ଲୋନ୍ ନେଇଥିବା କୌଣସି ବ୍ୟକ୍ତିଙ୍କର ଅଚାନକ ମୃତ୍ୟୁ ଘଟେ, ତେବେ ବ୍ୟାଙ୍କ କାହାଠାରୁ ଲୋନ୍ ଅର୍ଥ ଆଦାୟ କରିବେ? ଏନେଇ କ'ଣ ରହିଛି ନିୟମ? ଯଦି କୌଣସି ବ୍ୟକ୍ତି ଲୋନ୍ ଧାର୍ଯ୍ୟ ସମୟରେ ପଇଠ କରିବାରେ ବିଫଳ ହୁଅନ୍ତି, ତେବେ ଏ କ୍ଷେତ୍ରରେ ବ୍ୟାଙ୍କ ପକ୍ଷରୁ ଆଇନର ଆଶ୍ରୟ ନିଆଯାଇଥାଏ। ସେହି ବ୍ୟକ୍ତିଙ୍କ ବିରୋଧରେ ମାମଲା ଦାୟର ହେବା ସହିତ ସେ ଜେଲ୍ ମଧ୍ୟ ଯାଇପାରନ୍ତି। ତେବେ ଯଦି ଲୋନ୍ ଅର୍ଥ ଶୁଝିବା ପୂର୍ବରୁ ସେହି ବ୍ୟକ୍ତିଙ୍କର ମୃତ୍ୟୁ ଘଟେ, ତେବେ ଏ କ୍ଷେତ୍ରରେ ବ୍ୟାଙ୍କ କ'ଣ କରିବ? ତାହା ନିଶ୍ଚିତ ଭାବରେ ଏକ ବଡ଼ ପ୍ରଶ୍ନ। ଏ କ୍ଷେତ୍ରରେ ପ୍ରଥମେ ସେହି ବ୍ୟକ୍ତି କେଉଁ ପ୍ରକାରର ଲୋନ୍ ନେଇଥିଲେ ତାହା ଦେଖାଯାଇଥାଏ। Personal loan, car loan, home loan, credit card loan ପାଇଁ ଅଲଗା ଅଲଗା ନିୟମ ରହିଛି। ହୋମ୍ ଲୋନ୍ ନେଇଥିବା ବ୍ୟକ୍ତିଙ୍କର ମୃତ୍ୟୁ ଘଟିଲେ ତାଙ୍କର ଉତ୍ତରାଧିକାରୀ ଅର୍ଥ ଶୁଝିବାକୁ ପଡ଼ିବ। ଯଦି ସେ ସେହି ରାଶି ପଇଠ କରିବାରେ ଅସମର୍ଥ ହେବେ, ତେବେ ପ୍ରପର୍ଟିକୁ ନିଲାମ କରି ବ୍ୟାଙ୍କ ନିଜର କରଜ ଆଦାୟ କରେ। ମାତ୍ର ଯଦି ବୀମା କରାଯାଇଥିବ, ତେବେ ଇନ୍ସୁରାନ୍ସ କମ୍ପାନୀଠାରୁ ଅର୍ଥ ଆଦାୟ କରାଯିବ। ଯଦି ଟର୍ମ ଇନ୍ସୁରାନ୍ସ ନିଆଯାଇଥିବ, ତେବେ କ୍ଲେମ୍ ଆମାଉଣ୍ଟ ପାଇଁ ନୋମିନିଙ୍କ ଆକାଉଣ୍ଟକୁ ନେଇ ଆଇନ ପ୍ରକ୍ରିୟା ଚାଲିଥାଏ। କାର ଲୋନ୍ ସ୍ଥିତିରେ ବ୍ୟାଙ୍କ ପରିବାର ବର୍ଗଙ୍କ ସହିତ ସମ୍ପର୍କ କରିଥାଏ। ଯଦି ଆଇନଗତ ଉତ୍ତରାଧିକାରୀ କାର ରଖିବା ସହିତ ଲୋନ୍ ଅର୍ଥ ପଇଠ ନ କରନ୍ତି, ତେବେ ବ୍ୟାଙ୍କ ଗାଡ଼ି ଜବତ କରି ବିକ୍ରି କରି ଅର୍ଥ ପ୍ରାପ୍ତି କରିଥାଏ। ପର୍ସନାଲ ଓ କ୍ରେଡିଟ୍ କାର୍ଡ ଲୋନ୍ କ୍ଷେତ୍ରରେ ବ୍ୟାଙ୍କ ବାକି ଅର୍ଥ ଆଇନଗତ ଉତ୍ତରାଧିକାରୀ ବା ପରିବାର ବର୍ଗଙ୍କଠାରୁ ଆଦାୟ କରିପାରିବେ ନାହିଁ। ଯଦି କେହି ସହ ଉତ୍ତରାଧିକାରୀ ରହିଥିବେ, ତେବେ ସେ ଲୋନ୍ ପଇଠ କରିପାରନ୍ତି। ଏପରି ନହେଲେ ବ୍ୟାଙ୍କ ନନ୍ ପରଫର୍ମିଂ ଆସେଟ୍ସ ବୋଲି ଘୋଷଣା କରିଥାଏ। Bureau report, ରାଇଜିଙ୍ଗ Odisha.